ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ହିନ୍ଦୁ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗୀତା ଜ୍ଞାନ ସିରିଜ୍ ଏପିସୋଡ଼ 1ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ସୈନ୍ୟ ଦର୍ଶନ ଯୋଗ ଏବଂ ଏହାର ପ୍ରଥମ ଶ୍ଲୋକ କ'ଣ କହୁଛି, ଆସନ୍ତୁ ଜାଣିବା। ଧୃତରାଷ୍ଟ୍ର ପଚାରୁଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଏହାର ଅର୍ଥ ବୁଝାଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟ କଥା କହିଯାଉଛି। ମହାରାଜ ଧୃତରାଷ୍ଟ୍ର ଅନ୍ଧ ଥିଲେ। ସେ ମହାଭାରତର ବିଷୟବସ୍ତୁ ଜାଣିବା ପାଇଁ ବ୍ୟାସଙ୍କୁ ପ୍ରାର୍ଥନା କରିଥିଲେ ଏବଂ ବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସମ୍ପୂର୍ଣ୍ଣ କଥା ବର୍ଣ୍ଣନା କରିଥିଲେ ଏବଂ ତାଙ୍କ ଆଗରେ ବଖାଣିଥିଲେ। ଆସନ୍ତୁ ଜାଣିବା ପ୍ରଥମ ଶ୍ଲୋକର ଅର୍ଥ। ଧୃତରାଷ୍ଟ୍ର ପଚାରୁଛନ୍ତି, ହେ ସଞ୍ଜୟ, କୁରୁକ୍ଷେତ୍ରରେ ତ ଯୁଦ୍ଧ ହେବ। କୁରୁକ୍ଷେତ୍ର ହେଉଛି ଧର୍ମକ୍ଷେତ୍ର। ସେଠାକୁ ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ, ପଚାରୁଛନ୍ତି ଧୃତରାଷ୍ଟ୍ର। ସଞ୍ଜୟ କହୁଛନ୍ତି, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଅର୍ଥାତ୍ ଯୁଦ୍ଧାରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନାଯୁକ୍ତ ପାଣ୍ଡବ ସେନାଙ୍କୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ, ପଶ୍ୟେତାଂ ପାଣ୍ଡୁପୁତ୍ରାଣାଂ ମାଚାର୍ଯ୍ୟ ମହତିଂ ଚମୁಂ ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅର୍ଥାତ୍ ହେ ଆଚାର୍ଯ୍ୟ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହାକାରରେ ସଜ୍ଜିତ ପାଣ୍ଡୁପୁତ୍ରମାନଙ୍କର ଏହି ବିରାଟ ସେନାକୁ ଦେଖନ୍ତୁ। ତତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ ଧୃଷ୍ଟକେତୁଶ୍ଚେକିତାନ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଅର୍ଥାତ୍ ମୁଁ ଦେଖୁଛି ଭୀମ, ଅର୍ଜୁନ ସମାନ ପ୍ରବଳ ପରାକ୍ରମୀ ଯୁଯୁଧାନ, ଦ୍ରୁପଦ, ବିରାଟ ପ୍ରଭୃତି ମହାରଥୀ ଅଛନ୍ତି। ଆହୁରି ଧୃଷ୍ଟକେତୁ, ଚେକିତାନ, ଧୈର୍ଯ୍ୟବନ୍ତ କାଶୀରାଜା, ପୁରୁଜିତ, କୁନ୍ତିଭୋଜ, ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ରୌ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଆହୁରି ବିକ୍ରମଶାଳୀ ଯୁଧାମନ୍ୟୁ, ବିକ୍ରାନ୍ତ, ଉତ୍ତମୌଜା, ବୀର୍ଯ୍ୟବାନ ଅଭିମନ୍ୟୁ, ଦ୍ରୌପଦୀର ପଞ୍ଚପୁତ୍ର ଏମାନେ ମଧ୍ୟ ଅଛନ୍ତି। ଅସ୍ମାକନ୍ତୁ ବିଶିଷ୍ଟା ଯେ ତାନି ବୋଧ୍ୱ ଦ୍ୱିଜୋତ୍ତମାଃ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ଅର୍ଥାତ୍ ହେ ଦ୍ୱିଜଶ୍ରେଷ୍ଠ ଗୁରୁଦେବ, ଆମ୍ଭର ସୈନ୍ୟ ମଧ୍ୟରେ ଯେଉଁମାନେ ମହାବୀର, ମହାରଥୀ, ମହାପରାକ୍ରମଶାଳୀ, ବୀର୍ଯ୍ୟବାନ, ସେମାନଙ୍କର ପରିଚୟ ମୁଁ ଏବେ ଦେଉଛି। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିର୍ଜୟଦ୍ରଥଃ। ଆପଣ ନିଜେ ପ୍ରବଳ ପରାକ୍ରମଶାଳୀ ଓ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ, ଭୂରିଶ୍ରବା, ସୋମଦତ୍ତ ଓ ଜୟଦ୍ରଥ ଆଦି ଅଛନ୍ତି। ଅନ୍ୟେ ଚ ବହବ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନା ଶସ୍ତ୍ର ପ୍ରହରଣାଃ ସର୍ବେ ଯୁଦ୍ଧ ବିଶାରଦାଃ। ଅର୍ଥାତ୍ ଏମାନଙ୍କ ବ୍ୟତୀତ ଯୁଦ୍ଧରେ ମୋ ସକାଶେ ପ୍ରାଣ ଦେବାକୁ ଯୁଦ୍ଧ ବିଶାରଦ ଅନେକ ରାଜା ଆମ୍ଭମାନଙ୍କ ସହିତ ଅଛନ୍ତି।
ଅପର୍ଯ୍ୟାପ୍ତଂ ତଦସ୍ମାକಂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତଂ ତ୍ୱିଦମେତେଷାଂ ବଳଂ ଭୀମାଭିରକ୍ଷିତମ୍ ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଅର୍ଥାତ୍ ଆମ୍ଭର ଏହି ସୈନ୍ୟ ମହାବୀର ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଓ ମହାବୀରମାନଙ୍କରେ ପରିପୂର୍ଣ୍ଣ ହୋଇଛି। ଭୀମ ଦ୍ୱାରା ରକ୍ଷିତ ପାଣ୍ଡବ ସୈନ୍ୟ ଅଳ୍ପ। ସେମାନେ ଏହାଙ୍କର ସମକକ୍ଷ ହେଲା ପରି ମୋର ବିଶ୍ୱାସ ହେଉନାହିଁ। ଏଣୁକରି ମୁଁ ସମସ୍ତଙ୍କୁ କହେ, ପ୍ରତିରକ୍ଷା ବ୍ୟୂହର ପ୍ରତିଦ୍ୱାରରେ ରହି ଭୀଷ୍ମଙ୍କୁ ସାହାଯ୍ୟ ଓ ରକ୍ଷା କରନ୍ତୁ। ବନ୍ଧୁଗଣ, ଆଜିର ଏହି ଏପିସୋଡ଼ 1ରେ ଆମେ ପ୍ରଥମ ଅଧ୍ୟାୟର 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବିଶ୍ଳେଷଣ କଲେ ଏବଂ ନେକ୍ସଟ ଏପିସୋଡ଼ରେ ଆମେ 11 ନମ୍ବର ପାଖରୁ ଆଗକୁ ଶ୍ଲୋକକୁ ବିଶ୍ଳେଷଣ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।